ଶୀତ ଦିନ ସକାଳରେ ସୂର୍ଯ୍ୟଙ୍କର ପହିଲି କିରଣ ଆମ ଘର ଉପରେ ପଡ଼ିବା ପୂର୍ବରୁ ବୋଉ ଉଠି ବାସି କାମ ସାରିଦେଇ ଗାଧେଇବା ପାଇଁ ବାହାରିଯାଏ। ଗାଧେଇକିରି ଆସି ଠାକୁର ପୂଜା କରିଦେଇ, ଜେଜେ ଆଉ ଜେଜେମାଙ୍କ ପାଇଁ ଖାଇବାକୁ କରିଦେଇକିରି, ବାପା ପଖାଳ ଖାଇବେ ବୋଲି ପଖାଳ ପାଇଁ ଶାଖା କରେ। ତ ଶାଖା କରିବା ଟାଇମ୍ରେ ହିଁ ମୁଁ ଉଠି ପଡ଼େ। ଆଉ ମୁଁ ନା ଶୀତ ଦିନରେ ବହୁତ ଲେଟ୍ରେ ଉଠେ। ସକାଳୁ ସକାଳୁ ଶୀତ ଦିନରେ କେବେ ବି ଡାକେ ନାହିଁ। କହେ କି ମୋ ଝିଅ ନାହିଁ, ଆଉ ଟିକେ ଶୋଇପଡ଼ୁ। କାହିଁକିନା ବାପ ଘରେ ଝିଅ ଲେଟ୍ରେ ହିଁ ଉଠେ, କାହିଁକିନା ଶାଶୁଘରେ ଏମିତିକା ସୁଯୋଗ ଆଉ ମିଳିନଥାଏ, ସେଥିପାଇଁ। ତ ବୋଉ ଏଠି ଶୁଖୁଆ ରାଇ କରୁଥିଲା, ମୁଁ ତାକୁ ଏଠି ସାହାଯ୍ୟ କରୁଥିଲି। ତ ବୋଉ ଏଠି ଶୁଖୁଆର ପିତ ଛଡ଼େଇକିରି ତାକୁ ଧୁଆ ଧୁଇ କରିଥିଲା। ଇଏ ଅଲୁଣି ଶୁଖୁଆ, ତ ଆଜି ଅଲୁଣି ଶୁଖୁଆ ରାଇ ହେଉଛି। ତ ତାପରେ ଧୁଆ ଧୁଇ କରିକିରି ବୋଉ ପକେଇଥିଲା। ସମସ୍ତେ କହନ୍ତି ଲଙ୍କା ଗଛରେ ପରିବା ଚୋପା ହେରିକା ପକେଇଲେ ଲଙ୍କା ଗଛ ବଢ଼େ। ତ ସେଥିଲାଗି କଟା ହେଇଥିବା ପରିବା ଚୋପା ସବୁ ବୋଉ ମୋତେ ଦେଇଥିଲା, ତ ମୁଁ ଲଙ୍କା ଗଛରେ ଏଇଠି ଦେଇଦେଇଛି। ତ ଏବେ ବୋଉ ଶୁଖୁଆ ରାଇକୁ ଓହ୍ଲେଇଥିଲା। ତ ତାପରେ ଏଠି ଆମେ ବୋଉର ମୋର ବେଡ଼ସିଟ୍ ହେରିକା ସବୁ ଭଙ୍ଗା ଭଙ୍ଗି କରୁଛୁ, ଶୁଖିଥିଲା।